ଭାରତୀୟ କ୍ରିକେଟ ଦଳର ରନ୍ ମେସିନ୍ କିଙ୍ଗ କୋହଲି ନିଜ କ୍ୟାରିୟରର 25,000 ରନ୍ ପୂରଣ କରିସାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ ଏହି ରେକର୍ଡ ସୃଷ୍ଟି କରିଥିଲେ। ଏହା ସହ ସବୁଠାରୁ ଦ୍ରୁତତମ 25,000 ଆନ୍ତର୍ଜାତୀୟ ରନ୍ କରିବାରେ ସେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସଚିନ ତେନ୍ଦୁଲକର 577ଟି ଇନିଂସରେ 25,000 ରନ୍ କରିଥିଲା ବେଳେ କିଙ୍ଗ କୋହଲି ମାତ୍ର 549ଟି ଇନିଂସରେ ଏହା ହାସଲ କରିଥିଲେ। ଭାରତର ପୂର୍ବତନ ଓପନର ଗୌତମ ଗମ୍ଭୀର ସଚିନଙ୍କ ବିଶ୍ୱ ରେକର୍ଡ ଭାଙ୍ଗିଯିବା ପରେ କୋହଲିଙ୍କ ପ୍ରଶଂସା କରି କହିଛନ୍ତି, କୋହଲିଙ୍କ ସବୁ ପରିସ୍ଥିତିରେ ସମାନ ଭାବେ ସଫଳତା ହାସଲ କରିବାର ଗୁଣ ତାଙ୍କୁ ବିମୋହିତ କରିଛି। ଗମ୍ଭୀର ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଲିଷ୍ଟ ବିଷୟରେ କିଛି ଜାଣିନି। କେବଳ ଏତିକି ଜାଣିଛି, କୋହଲି ଭାରତ, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକାରେ ସମାନ ପ୍ରଦର୍ଶନ କରିଛନ୍ତି। କୋହଲି 50 ଓଭର ଫର୍ମାଟରେ ମାଷ୍ଟର ଅଟନ୍ତି। ହେଲେ ଟେଷ୍ଟରେ ମଧ୍ୟ ସେ 27ଟି ଶତକ ଏବଂ 28ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କ ନାମରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଓ ୱେଷ୍ଟଇଣ୍ଡିଜରେ ଶତକ ଅଛି। ଆପଣ ଜୀବନରେ ଆଉ କ'ଣ ହାସଲ କରିବାକୁ ଚାହାନ୍ତି? ସେ ଆଗକୁ ଆହୁରି କହିଛନ୍ତି, 25,000 ରନ୍ କରିବା କୌଣସି ମଜାକର ବିଷୟ ନୁହେଁ। ସେ ବହୁତ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ହେଲେ ସେ ସ୍ଥିରତାର ସହ ନିଜକୁ ସୁଦୃଢ଼ କରିଛନ୍ତି। ଆପଣଙ୍କ ଖେଳରେ ବହୁତ କିଛି ପରିବର୍ତ୍ତନ ଦେଇ ଗତି କରେ। ଆପଣଙ୍କ ଷ୍ଟାନ୍ସ ବଦଳେ, ଟେକ୍ନିକ୍ ବଦଳେ, ଷ୍ଟ୍ରେନ୍ଥ ଏବଂ ୱିକନେସ୍ ମଧ୍ୟ ବଦଳେ, ଆଉଟ୍ ହେବାର ତରିକା ମଧ୍ୟ ବଦଳେ। କେବଳ ଏତିକି ନୁହେଁ, ଆପଣଙ୍କ ଇମୋସନ୍ସ ମଧ୍ୟ ବଦଳେ। ଯଦି ଆପଣ ଏହିସବୁ କଥାକୁ ଧ୍ୟାନରେ ରଖି ସମସ୍ତ ଜିନିଷକୁ ନିୟନ୍ତ୍ରଣ କରିପାରୁଛନ୍ତି ଏବଂ ଏତେ ରନ୍ କରିପାରୁଛନ୍ତି, ତେବେ ଆପଣ ମହାନ ଅଟନ୍ତି।